ବସିଯା, ବସିଯା, ବସିଯା।
ସିଆଡ଼େ ସିଆଡ଼େ ଆଜ୍ଞା ଯାଆନ୍ତୁ ନାହିଁ।
ଜଗନ୍ନାଥ ଦାସ।
ଭାଗବତ କଣ?
ଭାଗବତ ଚାରି ଅକ୍ଷର।
ଚାରି ଅକ୍ଷର।
ହେଲା।
କଣ ତା ଅର୍ଥ?
ଭାର ଭାବ।
ଆଚ୍ଛା।
ଗରେ ଜ୍ଞାନ।
ଆଚ୍ଛା।
ପରେ ବ୍ରହ୍ମ ବା ବୈରାଗ୍ୟ।
ହଁ।
ପରେ ତତ୍ତ୍ୱ।
ସେଇଟା ତମ ଭାଷାରେ। ଆମ ଭାଷାରେ କଣ ଜାଣିଛନ୍ତି?
କଣ ଅଛି କୁହ?
ଭାରେ ଭାଙ୍ଗ।
ଭାର ଭାଙ୍ଗ।
ଗରେ ଗଞ୍ଜେଇ।
ଆଚ୍ଛା।
ତରେ ତାଡ଼ି।
ହଁ।
ପରେ ବରା। ଏଇଆ କୁହନ୍ତି ଭାଗବତ।
ନା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ।
ଭବସାଗରୁ ତରିଯାନ୍ତି, ଭବସାଗରୁ ତରିଯାନ୍ତି।
ତତ୍ତ୍ୱ ଜାଣେ।
ତତ୍ତ୍ୱ ମାନେ?
ତୋତେ ଆଗ ତୁ ଚିହ୍ନି।
ମତେ ମୁଁ ଚିହ୍ନିବି?
ତତ୍ତ୍ୱ କଣ ଆସିଲା?
ଆଚ୍ଛା, ମୁଁ କଣ ତତେ ଚିହ୍ନିବି?
ନା।
ମୋ ଘର ହଉଛି କଖଡ଼ି ଗ୍ରାମ ପଞ୍ଚାୟତ।
ପିଣ୍ଡ ବ୍ରହ୍ମାଣ୍ଡ ଅଟେ ଏକ ମତ। ପିଣ୍ଡ ବ୍ରହ୍ମାଣ୍ଡ ଅଟେ ଏକ ମତ। ଜାଣିବ ଚାହିଁବେ। ବାବାଲୋ।
ଖୁଣ୍ଟିକି ଦେଖ।
ଇଏ ସେ ମଙ୍ଗି ମଠ କୀର୍ତ୍ତନ ନାହିଁ ପୁଅ।
ଆଜ୍ଞା।
ଜଗନ୍ନାଥଙ୍କ ଘୋଷଯାତ୍ରା।
ଭାଦ୍ରବ।
ଆଚ୍ଛା।
ଆଷାଢ଼ ମାସ।
ହଁ।
ଶୁକ୍ଳ ପକ୍ଷ।
ଦ୍ୱିତୀୟା।
ଦ୍ୱିତୀୟା ତିଥି।
ଆଜ୍ଞା।
ଦୁଇ। ଦ୍ୱିତୀୟା ହେଲା ଦ୍ୱିତୀୟା ତିଥି।
ଆଚ୍ଛା।
ତେଣୁକରି ଆଜି ପବିତ୍ର ନନ୍ଦୀ ଘୋଷ ଯାତ୍ରା।
ପବିତ୍ର ଘୋଷଯାତ୍ରା। ତେଣୁ ସେଇ ପବିତ୍ର ଘୋଷଯାତ୍ରାରେ ପ୍ରଭୁଙ୍କ ପାଦରେ
ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ଲାଗି।
ତାପରେ ଆଗକୁ ଯିବା।
ପରେ ଆଗକୁ ଚାଲିଯିବା।
ହଁ, ଟିକେ ଶରଣ।
ହଁ, ପ୍ରଭୁଙ୍କୁ ଶରଣ ଯିବା ଟିକେ ନା।
ହଁ।
ରେ ମାନସରେ।
ଏ ହେ।
ଅତି ପ୍ରମୋଦରେ ଅତି ପ୍ରମୋଦରେ ଅତି ପ୍ରମୋଦରେ ଶ୍ୟାମଳ ସାଗର ମାନସରେ। ଏ ମାନସ ଯାହା ମହୋଦଧି କୂଳେ।
ମହୋଦଧି କୂଳ
ଆମେ ଅଛି କୋଉଠାରେ? ଦେବୀ ନଦୀ କୂଳେ। ଦେବୀ ନଦୀ କୂଳରୁ ମହାନଦୀ କୂଳ ହେଉଛି କେତେ? 100 କିଲୋମିଟର।
100 କିଲୋମିଟର।
ବେଶୀ ନାହିଁ।
ବେଶୀ ନାହିଁ।
ମାତ୍ର 100 କିଲୋମିଟର।
ମାତ୍ର 100।
ହେଲା।
ଆଜ୍ଞା।
ସେଇ ମହୋଦଧି କୂଳକୁ ଅନେଇଲେ।
ନୀଳକନ୍ଦରରେ ନୀଳ ଗହ୍ୱର ମଧ୍ୟରେ ଶ୍ୟାମଳ ଶାର୍ଦ୍ଦୂଳ ଖେଳେ। ଶ୍ୟାମଳ ଅର୍ଥ କଳା ରଙ୍ଗର, ଶାର୍ଦ୍ଦୂଳ ଅର୍ଥ ବ୍ୟାଘ୍ର। ଗୋଟିଏ କଳା ରଙ୍ଗର ବ୍ୟାଘ୍ରଟିଏ କ୍ରୀଡ଼ାରତ ଅଛି।
ଆଚ୍ଛା, ଏଇ
ସେଇ ବାଘ ଆସିଛି ଆଜି ପଦାକୁ ବୁଲୁଛି।
ଆଚ୍ଛା, ଇଏ ଆଗରୁ କୋଉଠି ଖେଳୁଥିଲା ନାହିଁ?
ରାଜାର ଖେଳ ଘର ବ୍ରଜ
ସୀମାଚଳ ବିହାରଇ କୁଞ୍ଜ
ଏଇ ବାଘ ପୂର୍ବରୁ ଖେଳୁଥିଲା କୋଉଠି? ବ୍ରଜ ସୀମାଞ୍ଚଳରେ, ଦ୍ୱାରକାପୁର।
ବ୍ରଜ ସୀମାଞ୍ଚଳ।
ବ୍ରଜ ସୀମାଞ୍ଚଳରେ କ୍ରୀଡ଼ାରତ ଥିଲା।
ତାର ଗୋଟେ ବାଘୁଣୀ ଦରକାର।
ହଁ।
ସେ ବାଘୁଣୀ କିଏ?
ବାଘ ପାଖରେ ବାଘୁଣୀ ନ ରହିଲେ ସେ ସୁନ୍ଦରୀ ବାଘୁଣୀ କି ଆଣିନଥିଲେ ନନ୍ଦନକାନନରୁ?
ହଁ।
ହେଲା।
ସେ ବାଘୁଣୀ କିଏ?
ବାଘୁଣୀ କିଏ?
ଖେଳ ଖେଳେ ମତୁଆରେ।
ରାଧା ବାଘୁଣୀକୁ ସଙ୍ଗତରେ ଧରି ଖେଳ ଖେଳେ ମତୁଆରେ।
ହେଲା, ରାଧା ନାମକ ବାଘୁଣୀ ସଙ୍ଗତରେ ଧରି ମତୁଆଲ ହୋଇ ଖେଳୁଛି।
ତାହେଲେ ବାଘ ବାଘୁଣୀ ଯଦି ଖେଳ ଖେଳୁଥାନ୍ତି, ତାଙ୍କୁ ତ ଭୋକ ଲାଗିବ। ବାଘ ତ ମାଂସ ଖାଏ।
ଖାଇବ।
ଏ ଯୋଉ ରାଧା ନାମକ ବାଘୁଣୀ କଣ ଖାଉଛି?
କଣ ଖାଉଛି? ଏ ବାଘ ବାଘୁଣୀ କଣ ଖାଇବେ?
କଣ ଖାଇବେ?
ହେଲେ ପୁତନାକୁ ଏବେ ଯାତନା ଦେଇଛୁ।
ବିନାଶିଲୁ ବାଲ୍ୟକାଳେ,
ବିନାଶିଲୁ ବାଲ୍ୟକାଳେ, ଆରେ ଭଲା ବିନାଶିଲୁ ବାଲ୍ୟକାଳେ।
ଆରେ ପୁତନାକୁ ଏବେ
ଯାତନା ଦେଇଛୁ, ବିନାଶିଲୁ ବାଲ୍ୟକାଳେ, ବିନାଶିଲୁ ବାଲ୍ୟକାଳେ, ଆରେ ଭଲା ବିନାଶିଲୁ ବାଲ୍ୟକାଳେ। କ୍ଷୀର ସହିତରେ ତା ପଞ୍ଚ ପୁରାଣ, କ୍ଷୀର ସହିତରେ ତା ପଞ୍ଚ ପୁରାଣ, କ୍ଷୀର ସହିତରେ ତା ପଞ୍ଚ ପୁରାଣ, କ୍ଷୀର ସହିତରେ ତା ପଞ୍ଚ ପୁରାଣ।
ବିନାଶିଲୁ ଥବରେ।
ଭଲ ପୁତନାକୁ ଜନ୍ମ ହେବାର, ଭୂମିଷ୍ଠ ହେବାର ତୃତୀୟ ଦିବସରେ, ଆଜି ହେଲା ଦ୍ୱିତୀୟା। ଜନ୍ମ ହେଇଥିଲା ସ୍ନାନ ପୂର୍ଣ୍ଣିମା ଦିନ ହେଲା। ଆଜିକି କେତେ ଦିନ, 15 ଦିନରେ କଣ ସ୍ନାନ ହେଇକି ଜ୍ୱରରେ ଶୋଇଲା ଛୁଆଟା। ଜ୍ୱରରେ ଶୋଇଲା। କେତେବେଳେ ଜନ୍ମ ହେଇକି ଗାଧେଇଛି ନା, ଗାଧେଇଲା, 108 ଗରାରେ ସବୁ ଗାଧେଇଲେ। ଇଏ ଲୋକ ଛଳନାରେ କଣ କଲା?
କଣ?
ଜ୍ୱରରେ ଶୋଇଲା। ଅଲାରନାଥ ଠାରେ ଯାଇ କରି ପ୍ରଭୁ କ୍ଷୀରି ପ୍ରସାଦ ହେଲା।
କ୍ଷୀରିକେ ପ୍ରସାଦ ହେଲା ରେ ଭଲା, କ୍ଷୀରିକେ ପ୍ରସାଦ ହେଲା।
ଏହିପରି ହେବେ କାଳିଆ ଲୀଳା କିଏ ବୁଝିବ
ଭଲା, କିଏ ବୁଝିପାରେ ଭଲା ରେ ଭଲା, କିଏ ବୁଝିପାରେ ଭଲା।
ବର୍ଷ ହେଲା ଏଇ ସ୍ଥାନକୁ ଯେ,
ହେଲା ଏଇ ସ୍ଥାନକୁ
କାହିଁ ଡୋରି ଲଗାଇଲା
ମାନସରେ
ଅଲାରନାଥରେ କ୍ଷୀରି ଖାଇଲା। ଆଉ ଯେତେବେଳେ ଗଲେ ଚୈତନ୍ୟ ଦେବ, ଚୈତନ୍ୟ ଦେବ ଯେତେବେଳେ ଯାଇଛନ୍ତି ନା, କଣ କଲେ?
କଣ କଲେ?
ଦର୍ଶନ ପାଇଲେନି।
ନା ନା।
ଦର୍ଶନ ନ ପାଇବାରୁ କଣ କଲେ?
କଣ?
ଯାଇ ମହୋଦଧିରେ ଆତ୍ମବିସର୍ଜନ କରିବାକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଭକ୍ତବତ୍ସଳ ହରି, ଭକ୍ତବତ୍ସଳ ହରି। ତେଣୁକରି ଠାକୁର କଣ କଲେ?
କଣ କଲେ?
କିଏ ସିଏ? ସେଇ ମହାପ୍ରଭୁ କଣ କହିଲେ? ଭକ୍ତବତ୍ସଳ ଚୈତନ୍ୟ ଦେବ, ଫେରି ଆସ, ଫେରି ଆସ।
ଆଚ୍ଛା ଆଚ୍ଛା।
କିଏ ଡାକିଲେ ତ ଚାହିଁ ଦେଇଛନ୍ତି ନା, ବୃଦ୍ଧ ରୂପେ ମହାପ୍ରଭୁ ବିରାଜିତ କଲେ।
ଧନ ଜୀବନ।
କାହିଁ ପାଇଁ ଅମୂଲ୍ୟ ଜୀବନ କଲେ।
ଜୀବନ ଧନ ଧନ ଜୀବନ।
ନଦୀରେ ଠାରେ ହେବେ ଅଲାରନାଥ ରୂପେ।
ଜୀବନ ଧନ ଧନ ଜୀବନ।
ତା ମୂରତିରେ ଦେଖିବ ବଲେ।
ଜୀବନ ଧନ ଧନ ଜୀବନ।
ସବୁ ଡାକିଦେଲେ, ଚୈତନ୍ୟ ଦେବ ଚାଲିଗଲେ। ଯେତେବେଳେ ଗଲେ, ଆଜି ପର୍ଯ୍ୟନ୍ତ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଦେବି। ଆମେ ଯାହା କହିବା ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଦେଇ କହିବା।
ଲକ୍ଷ ପ୍ରମାଣ।
ଚୈତନ୍ୟ ଦେବ ଯେତେବେଳେ ଚାଲିଗଲେ କଣ ହେଲା?
କଣ ହେଲା?
ସାଷ୍ଟାଙ୍ଗ ପ୍ରଣିପାତ କରିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ମୁଖ କଳା ମୁକୁନି ପଥର ଶିଳାଟିଏ ରହି ପଡ଼ିଅଛି। ଅଷ୍ଟାଙ୍ଗ ଶରୀରର ଚିହ୍ନ ସବୁ ତା ଦେହରେ ରହିଯାଇଛି, ଖୋଦିତ ହେଲା ଭଳି ରହିଯାଇଛି। ଯେଉଁଭଳି କି କାକଟପୁର ମା ମଙ୍ଗଳାଙ୍କର ବିଶ୍ରାମ ସ୍ଥଳୀରେ ବସିବାର ଯୋଉ ଗୋଡ଼ ପାଦର ଚିହ୍ନ ସବୁ ରହିଛି, ସେଇଭଳି ବ୍ରହ୍ମଗିରି ଠାରେ ଅଲାରନାଥଙ୍କ ପାଖରେ ଚୈତନ୍ୟ ଦେବଙ୍କର ସାଷ୍ଟାଙ୍ଗ ପ୍ରଣିପାତ ଚିହ୍ନ ରହିଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ବି ଦର୍ଶନ କରିପାରିବେ, ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ।
ଆଚ୍ଛା ଆଚ୍ଛା। କ୍ଷୀର ସହିତ ତା ପଞ୍ଚ ପରାଣ।
କ୍ଷୀର ସହିତ ତା ପଞ୍ଚ ପରାଣ। ଯେତେବେଳେ କ୍ଷୀର ପାନ କରିବାକୁ କହିଥିଲେ,
ହଁ ହଁ କାହିଁ?
ତା ପଞ୍ଚପ୍ରାଣକୁ କାହିଁକି ନାଶ କଲେ?
ହଁ ହଁ।
କାଳିଆ କାଳିଆକ ଯାହା କହିଥାଏ ତାହା କାର୍ଯ୍ୟରେ କରିକି ଦେଖ।
ହଁ ହଁ। କ୍ଷୀର ସହିତ କାହିଁକି ପଞ୍ଚପରାଣ ନେଲେ?
ମର୍ଦ କା ବାତ ହାତୀ କା।
ଯାଇଛନ୍ତି ବାବୁ, ଯାଇଛନ୍ତି।
ବଳିରାଜା।
ଏଇ ସବୁ ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ଦେଇଛି। ବଳିରାଜା ଦ୍ୱାରକୁ ଦାନ ପାଇଁ ଯିବା ସମୟରେ ବଳିରାଜାର କନ୍ୟା କଣ କରିଛି ନା ରତ୍ନାବଳୀ ସେ ଚାହିଁ ରଖିଲା, ଏ ସୁନ୍ଦର କମନୀୟ ରୂପ ହେଇଛି ବାଳକଟିଏ।
କି ସୁନ୍ଦର ପୁଅଟି।
କମନୀୟ ରୂପ ହେଇଛି ବାଳକଟିଏ। ସେଥିଲାଗି ତା ରୂପଲାବଣ୍ୟ ଦେଖି ମୁଗ୍ଧ ହୋଇଯାଇ, ମୋର ଯଦି ଏଇଭଳି ସୁନ୍ଦର ଯୁବକ ଥାଆନ୍ତା ନା, ମୋ ପୁଅଟିଏ ଥାଆନ୍ତା, ମୋ କୋଳରେ ଧରି ମୁଁ ମୋର ସ୍ତନରୁ କ୍ଷୀର ପାନ କରାନ୍ତି ରେ। ଯେତେବେଳେ କହିଲେ, ଆଚ୍ଛା, ମନମନ୍ତ୍ର ମନ୍ତ୍ର ମନ ମନ ମଧ୍ୟ ସ୍ଥିରାଚିତ। ମନ ଭିତରେ ସେ ସ୍ଥିର କରିଦେଲା। ଆମେ ଫୋନରେ ଆଜି କଣ କରୁଛେ? ମେସେଜ କରୁଛେ। ହଁ। ତେଣୁ ସିଏ ତା ଅନ୍ତର ଭିତର ଫୋନରେ ଅନ୍ତର୍ଯାମୀ ନାରାୟଣ ଅନ୍ତର ଭିତରେ ଫୋନରେ କଲା ଭଳି ମେସେଜ କରିଦେଲା।
ସେତେବେଳେ ମୋବାଇଲ ଥିଲା?
ଆରେ, ମୋବାଇଲ ଏବେ ସେ ହେଲା ନା, ସେ ସେତେବେଳେ ଥିଲା। ଏବେ ରିମୋଟ ଅଛି, ସେତେବେଳେ କଣ ରିମୋଟ ନଥିଲା? ରିମୋଟ ତା ହାତରେ। ହାତ ରିମୋଟ ଯୋଉ ହେଇଛି, ଏ ହାତର ରେଖା ସବୁ ଆମର ଚାରି କଣିଆ, ତିନି କଣିଆ, ଗୋଲିଆ ସବୁ ଅଛି। ଯେତେବେଳେ ପ୍ରଭୁ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ, କଣ ହେଲା?
କଣ ହେଲା?
ନା ଫିଟିଲା ପାଦର ଶିଙ୍କୁଳି ହୋ।
ସେ ଶିଙ୍କୁଳି ଗୋଡ଼ାଇଲା ବିଜୁଳି ହୋ, ସେ ବିଜୁଳି।
ତେଣୁକରି ଯେତେବେଳେ ପାଦର ଶିଙ୍କୁଳି ଫିଟିଗଲା, କେମିତି?
ବ୍ରହ୍ମ କପଟରେ ଲାଗିଲା।
ସମସ୍ତେ ଶୋଇପଡ଼ିଲେ, ନିର୍ଜୀବ ଜୀବ ହୋଇଗଲେ।
ସଜୀବ।
ନିର୍ଜୀବ ଜୀବ ହୋଇଗଲେ। ଯେତେବେଳେ ହୋଇଗଲା, ଗୋଡ଼ ହାତ ହଲେଇଲା, ହାତରେ ରିମୋଟ ମାରିଦେଲା। ଗୋଡ଼ ହାତ ହଲେଇ ଦେଲା, ଶଙ୍ଖ ଚକ୍ର ଷୋଡ଼ଶ ତା ଶରୀରରେ, ସେ ଅଷ୍ଟାଙ୍ଗ ଶରୀରରେ ତାର ଯୋଉ ପାଦ ଚିହ୍ନ ସବୁ ରହିଛି।
ବ୍ରହ୍ମଗିରି ଜାଗ୍ରତ ହେଲା।
ବ୍ରହ୍ମଗିରି ଜାଗ୍ରତ ହୋଇଯାଇଛି। ହଁ, ତେଣୁକରି ଯେତେବେଳେ ଜାଗ୍ରତ ହୋଇଗଲା, ସବ ବେଡ଼ି କରି ଖୋଲିଗଲା ରିମୋଟ କାମ କଲା। ଖୋଲିଗଲା ବିନା ଚାବିରେ ଖୋଲିଗଲା ରିମୋଟ ଦ୍ୱାରା। ଯେତେବେଳେ ଖୋଲି ଯାଇଛି, ତାହେଲେ ପ୍ରେମୀ ସତ୍ୟତ ମଣ୍ଡଳୀ ଗୋଟେ ଲକ୍ଷ୍ୟ ରଖିଥିବି।
ସାତ କବାଟ ଖୋଲି।
ଏଇ ସମୟରେ ସାତ କବାଟ ଖୋଲିଗଲା। ଯେତେବେଳେ ଚାଲିଲେ ପ୍ରଭୁ, ସେତେବେଳୁ ସେ ରିମୋଟ ସିଷ୍ଟମ ଅଛି। ସେ ବଳିଦ୍ୱାରରେ ଯେତେବେଳେ ଯାଇ ପହଞ୍ଚିଥିଲେ, ସେ କହିଥିଲା, ମୁଁ କ୍ଷୀରପାନ କରାଇବି, କୋଳରେ ଧରିବି, ସ୍ନେହ ଦେଇ କ୍ଷୀରପାନ କରାଇବି। କିନ୍ତୁ ସେ ମନରେ କୂଟଭାବ କରିଛି।
ଆଚ୍ଛା ଆଚ୍ଛା
କୂଟଭାବ ରଖି କଣ କଲା? ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ ଜନ୍ମ ହେବେ, କଥା ଦେଇଦେଲେ ସେଠି, ଏବେ ନୁହଁ, ଆସିଯାଉ ସମୟ, ମୁଁ ତୋ କଥା ବୁଝିଦେବି, ତୋ ମନସ୍କାମନା ପୂର୍ଣ୍ଣ କରିଦେବି। ଯାହାକୁ କଥା ଦେଇଥାଏ, ତାକୁ କେବେ ଭୁଲ କରେ ନା। ତେଣୁକରି ଯେତେବେଳେ କହିଲେ, ଆଚ୍ଛା, ଆଉ କଥା ଦେଇଛି ଯେତେବେଳେ ମୁଁ ପୂରଣ କରିବି। ସତ୍ୟ ଯୁଗର କଥା ଦ୍ୱାପର ଯୁଗରେ କରିଲେ।
ଆଚ୍ଛା ଆଚ୍ଛା
ଦ୍ୱାପର ତ୍ରେତୟା ଯୁଗରେ ରାମ ଅବତାର ଜନ୍ମ ହେଲେ। ରାମ ଅବତାର ତ ଜନ୍ମ ହେଲେ, କଣ କଲେ ପ୍ରଭୁ?
କଣ କଲେ?
ଆଚ୍ଛା, ପିତୃ ସତ୍ୟ ସଂକ୍ଷେପରେ କହି କହି ଯାଉଛି।
ଆଚ୍ଛା ଆଚ୍ଛା ହଁ
ପିତୃ ସତ୍ୟ ପାଳନ କଲେ। 14 ବର୍ଷ ଯିବେ। ହେଲା। ସତ୍ୟ ସାର ମନୁଷ୍ୟାଣା ସାର
ମହିପତି
ବାଚା ବିଚଳିତ
ସୁକୃତ ହରିତା।
ସତ୍ୟ ଯେ ଯାହାର ଜୀବନର ବ୍ରତ, ସେ କିଛି ବୁଝିବ
ନାହିଁ ଭଲାରେ, ସେ କିଛି ବୁଝିବ ନାହିଁ ଭଲାରେ, ସେ କିଛି ବୁଝିବ ନାହିଁ।
ସତ୍ୟ ପାଇ ଗଲେ ସେ ଉତ୍ତରି।
ସତ୍ୟ ପାଇ ଗଲେ ସେ ଉତ୍ତରି।
ସଙ୍ଗେ
ଭଲାରେ, ପତ୍ନୀ ଭାତୃ ସଙ୍ଗେ ନେଇ।
ଯେତେବେଳେ ଭାଇ ଏବଂ ପତ୍ନୀକୁ ସଙ୍ଗତରେ ଧରି ଯାଉଛନ୍ତି ପିତୃ ସତ୍ୟ ପାଳନ କରି, ଏହି ସମୟରେ ଆଜ୍ଞା ଦଣ୍ଡକାରଣ୍ୟରେ ପ୍ରବେଶ କଲେ।
ଆଚ୍ଛା ଆଚ୍ଛା